କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ବିବାଦ ଏବେ ଅଧିକ ଉଗ୍ରରୂପ ନେଇଥିବା ବେଳେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ସାଧବବୋହୁ ଗୀତର କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ। ହଁ ଆଜ୍ଞା, କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ଜଣେ ମହିଳା କଣ୍ଠଶିଳ୍ପୀ ନିର୍ଯାତନା ଅଭିଯୋଗ ସହ ଶାରୀରିକ ସମ୍ପର୍କ ଏବଂ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ କଟକ ମହିଳା ଥାନାରେ ଯୁବତୀ କଣ୍ଠଶିଳ୍ପୀ ଜଣଙ୍କ ସାଂଘାତିକ ଅଭିଯୋଗ ଆଣିବା ପରେ ଏବେ ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ। ସୌରିନଙ୍କ ବିରୋଧରେ ଆଇପିସିର ଧାରା 376(2)(N), 493, 341, 417, 323 ଓ 506ରେ ମାମଲା ରୁଜୁ ହୋଇଛି। ସେଥିପାଇଁ ଓଡ଼ିଶା ପୋଲିସ ସୌରିନଙ୍କୁ ଗିରଫ କରିବା ପାଇଁ କଲିକତା ଯିବାକୁ ପଡ଼ିଛି। Bureau report, MM news.
ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ଜଣକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।